ରାଣୀ ପଣ୍ଡା ଝିଅ, ମୁଁ ତୁମକୁ ଅନୁରୋଧ କରୁଛି, ମୋ ବାପା ମା ଅସହାୟ ଆମେ। ତୁମେ ତ ସବୁଆଡ଼େ ଯାଉଛ, ସମସ୍ତଙ୍କୁ ସାହାଯ୍ୟ କରୁଛ, ମୁଁ ଜାଣୁଛି, ଶୁଣୁଛି। ଆଉ ଏ ଅସହାୟ ବାପା ମାଆକୁ ଆସିକି କିଛି ସାହାଯ୍ୟ କର। ଆଉ ମୁଁ ତୁମର ମୋର ଝିଅ ସମାନେ, ମୁଁ ତ ମୋର ପୁଅ ଝିଅ କେହି ନାହାନ୍ତି, ମୁଁ ତୁମକୁ ଝିଅ ସମାନେ କହୁଛି, ମୋତେ କିଛି ସାହାଯ୍ୟ କଲେ ମୁଁ ଟିକେ।
ହେ ଭଗବାନ, ତମେ କ'ଣ ଏତେ ନିଷ୍ଠୁର? ଏ କଥା ଆମେ କହୁନୁ ଆଜ୍ଞା, ଏ କଥା କହୁଛନ୍ତି ସୁଧୀରଙ୍କ ପରିବାର। ସୁଧୀରଙ୍କ ପରିବାର କହିଲେ ସୁଧୀର ଏବଂ ତାଙ୍କ ସ୍ତ୍ରୀ ଦୁଇ ଜଣଙ୍କୁ ନେଇ ଏ ଛୋଟ ସଂସାର ଗଢ଼ିଥିବା ସୁଧୀର ଏବେ ଶଯ୍ୟାଶାୟୀ ଅବସ୍ଥାରେ ପଡ଼ି ରହିଛନ୍ତି। ସେ 3 ମାସ ଧରି ବ୍ରେନ୍ ଷ୍ଟ୍ରୋକ୍ ରୋଗରେ ଆକ୍ରାନ୍ତ ହୋଇ ବେଡ଼୍ରେ ପଡ଼ି ରହିଥିବା ସୁଧୀର ଏବେ କ'ଣ କରିବେ ସେ ନେଇ ତାଙ୍କ ସ୍ତ୍ରୀ ଆମ ସହିତ ଅଛନ୍ତି। ଏବେ ସୁଧୀରଙ୍କ ଯିଏକି ସ୍ତ୍ରୀ, ତାଙ୍କ ସହିତ କଥା ହେବା ସିଧାସଳଖ କେମିତି ହେଇଥିଲା, ତାଙ୍କଠାରୁ ପ୍ରତିକ୍ରିୟା ନେବା।
ମୋ ନାଁ ସଞ୍ଜୁଲତା ତ୍ରିପାଠୀ, ମୋ ସ୍ୱାମୀଙ୍କ ନାଁ ସୁଧୀର ତ୍ରିପାଠୀ। ଚଳୁଛନ୍ତି, ଦେଉଛନ୍ତି, ଯିଏ ଯେମିତି ଆଉ ଚଳୁଛି। ଆଉ ମେଡ଼ିସିନ ଖାଇବା ପାଇଁ ଟିକେ ଅସୁବିଧା।
ମେଡ଼ିସିନ କେତେ ଟଙ୍କା ଦରମା, ମାସିକ କେତେ ଟଙ୍କା?
ଏଇ ତ 4-5 4 ହଜାର ଟଙ୍କାରେ ମେଡ଼ିସିନ ମୁଁ ଆଣିସାରିଲିଣି, ତାଙ୍କ ପିଛା ଖର୍ଚ୍ଚ ହେଉଛି। ପରିସ୍ରା ପାଇପ୍ 20 ଦିନ ପରେ ଚେଞ୍ଜ ହେଉଛି, ସେଥିରେ ଯାଉଛି 800 900 ଟଙ୍କା। ଆଉ ତାପରେ ORS ପିଉଛି ଦିନକୁ 100 ଟଙ୍କା। ଏଇମିତି ବାବଦରେ 5000 ଖଣ୍ଡ ଟଙ୍କା ଖର୍ଚ୍ଚ ହେଇଯାଉଛି ମାସକୁ।
ଛୋଟ ପ୍ରଶାସନ କିଛି ଆପଣଙ୍କୁ ସାହାଯ୍ୟ ସହଯୋଗ କଲେଣି?
ସେମାନେ ଆକାଉଣ୍ଟ ନମ୍ବର ନେଇଛନ୍ତି, ଫଟୋ ଉଠେଇକି ସବୁ ନେଇ ଆଧାର କାର୍ଡ଼ ନମ୍ବର, ଆକାଉଣ୍ଟ ନମ୍ବର।
ପ୍ରତିଶ୍ରୁତି ଦେଇଥିଲେ?
ସେ ସେମିତି କିଛି କହିନାହାନ୍ତି, ଖାଲି ଆକାଉଣ୍ଟ ନମ୍ବର ନେଲେ ଆଉ ହେଉଛି ଆଧାର କାର୍ଡ଼ ନମ୍ବର ନେଲେ ଉଠେଇକି। ମୋର ଭାରି ଜଣେଇମି ଏଇଆ, କିଛି ସାହାଯ୍ୟ କରିବେ। ମୋ ସ୍ୱାମୀ ତ ଏମିତି ପଡ଼ିଛନ୍ତି, ଘର ଖର୍ଚ୍ଚ ଚଳିବା ପାଇଁ, ତାଙ୍କ ମେଡ଼ିସିନ ଖର୍ଚ୍ଚ ଆଉ ସବୁ ଟିକେ ଚଳେଇବା ପାଇଁ କିଛି କିଛି ସାହାଯ୍ୟ ମାଗୁଛି ପ୍ରଶାସନକୁ, ଏତିକି ମୋର ଗୁହାରି।
କକା 3 ମାସ ହେଲାଣି ପଡ଼ିଛନ୍ତି ବ୍ରେନ୍ ଷ୍ଟ୍ରୋକ୍ ରୋଗରେ। ତ ତାଙ୍କ ଘର ପରିବାର ଚଳିବାଟା ବହୁତ କଷ୍ଟକର। ତାଙ୍କର ପୁଅ ଝିଅ କେହି ନାହାନ୍ତି, ଆଗକୁ ଅନେଇବା ପାଇଁ କେହି ନାହାନ୍ତି କି ପଛକୁ ଅନେଇବା ପାଇଁ କେହି ନାହାନ୍ତି। ତେଣୁ ମୁଁ ପ୍ରଶାସନକୁ ଏତିକି ଅନୁରୋଧ କରୁଛି, ସେ ଯଦି କିଛି ସାହାଯ୍ୟ ସହଯୋଗ ହାତ ବଢ଼ନ୍ତେ, ତାହେଲେ ସେ ଟିକେ ଉପକୃତ ହେଇପାରନ୍ତେ।
ତେବେ ନିଶ୍ଚିତ ଭାବରେ ଯାହା ଶୁଣିପାରୁଥିଲେ ସୁଧୀରଙ୍କ ସ୍ତ୍ରୀ ଠାରୁ, ଯେ କି ସଞ୍ଜୁଲତା ତ୍ରିପାଠୀ, ତାଙ୍କଠାରୁ ଶୁଣୁଥିଲେ ଯେ ଏପର୍ଯ୍ୟନ୍ତ ପ୍ରଶାସନର କୌଣସି ଦୃଷ୍ଟିଗୋଚରକୁ ଆସିନାହିଁ। କାରଣ ଯେହେତୁ ସୁଧୀର 3 ମାସ ଧରି ବ୍ରେନ୍ ଷ୍ଟ୍ରୋକ୍ ରୋଗରେ ସେ ପଡ଼ି ରହିଛନ୍ତି ଶଯ୍ୟାଶାୟୀ ଅବସ୍ଥାରେ, ସେଥିପାଇଁ ଏବେ ସୁଧୀରଙ୍କ ସ୍ତ୍ରୀ ଚିନ୍ତାରେ ପଡ଼ି ରହିଛନ୍ତି। ଏହା ଛଡ଼ା ସୁଧୀରଙ୍କ ପାଇଁ ପ୍ରତି ମାସ 4ରୁ 5 ହଜାର ଟଙ୍କାର ମେଡ଼ିସିନ ଲାଗୁଥିବା ବେଳେ ଏବେ ରାସନ ସାମଗ୍ରୀ ପାଇଁ ଘରେ କିଛି ବି ଅର୍ଥ ନାହିଁ, ଯାହାକି ତାଙ୍କୁ ସ୍ତ୍ରୀ ପାଖରୁ ପ୍ରତିକ୍ରିୟା ଶୁଣୁଥିଲେ। ସେ ସାହି ପଡ଼ିଶାରେ ହୁଏତ ବା ଅଳ୍ପ ଟଙ୍କାର କି ସ୍ୱଳ୍ପିକ ସାହାଯ୍ୟ କରୁଥିଲା ବେଳେ ଯଦି ଅନ୍ୟ କୌଣସି ବ୍ୟକ୍ତି ତାଙ୍କୁ ସାହାଯ୍ୟ ପ୍ରଦାନ କରନ୍ତେ, ତାହେଲେ ସୁଧୀରଙ୍କ ପରିବାର ବେଶ ହସ ଖୁସିରେ ସଂସାର ଚାଲିପାରନ୍ତା। ଆନନ୍ଦପୁରରୁ ମନୋଜ ବାରିଙ୍କ ରିପୋର୍ଟ, MMS live.